ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଉମାକାନ୍ତ ଭୂୟାଁ। ଆଉ ଇଭିନିଂରେ ମୁଁ ଆଉ ଗୋଟେ ଟପିକ୍ଟି ନେଇ ଆସୁଛି, ସୁନ୍ଦର ଟପିକ୍। ଟପିକ୍ଟା କହୁଛି ଆଜ୍ଞା, ଟପିକ୍ଟା ସବୁ କିଏ କାମ ଲଗାଉଛି ନାହିଁ କହିପାରିବିନି, କିନ୍ତୁ ଆଜି ସଂସ୍ଥାରେ ପ୍ରେମ ଏମିତି ତ ହେଇଛି, ସେ ପ୍ରେମ ବିଷୟରେ ଗୋଟେ ସୁନ୍ଦର କଥା କହିବି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଉମାକାନ୍ତ ଭୂୟାଁ। ଆଉ ଇଭିନିଂରେ ମୁଁ ଆଉ ଗୋଟେ ଟପିକ୍ଟି ନେଇ ଆସୁଛି, ସୁନ୍ଦର ଟପିକ୍। ଟପିକ୍ଟା କହୁଛି ଆଜ୍ଞା, ଟପିକ୍ଟା ସବୁ କିଏ କାମ ଲଗାଉଛି ନାହିଁ କହିପାରିବିନି, କିନ୍ତୁ ଆଜି ସଂସ୍ଥାରେ ପ୍ରେମ ଏମିତି ତ ହେଇଛି, ସେ ପ୍ରେମ ବିଷୟରେ ଗୋଟେ ସୁନ୍ଦର କଥା କହିବି ଆଜ୍ଞା। କ'ଣ ସେ ପ୍ରେମ? ପ୍ରେମର ଡେଫିନେସନ୍ କ'ଣ? କ'ଣ ବାହାରକୁ ନିଜର ସ୍ୱାର୍ଥ ପାଇଁ ଭଲ ପାଇବା ପ୍ରେମ କୁହାଯାଏ, ନା କାହାର ହାତ ଧରି ଅଧା ବାଟରେ ଛାଡ଼ିଦେବାକୁ ପ୍ରେମ କୁହାଯାଏ? କ'ଣ ନିଜ ବାପା ମାଆଙ୍କୁ ଭୁଲି ଆଉ କାହାକୁ ନିଜର ଭାବି ଘର ଛାଡ଼ି ଚାଲିଯିବାକୁ ପ୍ରେମ କୁହାଯାଏ, ନା ନିଜର ଶରୀରର ଭୋକ ମେଣ୍ଟେଇବାକୁ ପ୍ରେମ କୁହାଯାଏ? କ'ଣ ପାର୍କରେ ମୁଣ୍ଡକୁ ମୁଣ୍ଡ ଭିଡ଼େଇ ବସି ତାକୁ ପ୍ରେମ କୁହାଯାଏ, ନା କାହା ସହ ନିଜ ଜୀବନସାଥୀ ସହିତ ରାତି କାଟିବା ପାଇଁ ସୁନା ଧନ ଗପିବା ପାଇଁ ଏହାକୁ ପ୍ରେମ କୁହାଯାଏ? କ'ଣ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଦେଲେ ଲଭ୍ you ବାବୁ ଲେଖିବାକୁ ପ୍ରେମ କୁହାଯାଏ, ନା ଅନଲାଇନ୍ ବାହାନାରେ ଭିଡ଼ିଓ କଲ୍ କରିବାକୁ ପ୍ରେମ କୁହାଯାଏ? ସତରେ ପ୍ରେମ କ'ଣ? କିଏ ଏହାର ଉତ୍ତର ଦେଇପାରିବ? ପ୍ରେମ ହେଉଛି ଗୋଟେ ସମ୍ପୂର୍ଣ୍ଣ ନୀରବତା। ନୀରବତା ସ୍ୱର ଯିଏ ପାଳନ କରିବ ନା, ବହୁତ ଅଛି। କେତେ ଯେ କଥା ଲୁଚି ରହି ଓଠରେ ତଳେ, ଲୁହ ହୋଇ ଝରିଯାଏ ଆଖିର ଅନ୍ତରାଳେ। ସବୁ କଥା କହିଦେଲେ କିଏ ବା ଏଠି ବୁଝିବ? ମନରେ ଗଭୀର ବ୍ୟଥା କିଏ ବା ଅନୁଭବ କରିପାରିବ? ଶବ୍ଦ ଯେବେ ହାରିଯାଏ ନିଜର ସବୁ ଅର୍ଥ, ବୁଝିବାକୁ ଚେଷ୍ଟା କରିବା ସେଠି ହୁଏ ବୃଥା। ଅଭିମାନର ସମ୍ପର୍କ ଯେବେ ଭାଙ୍ଗିବାକୁ ପଡ଼େ, ସ୍ନେହରେ ମନେ ହୁଏ ଚୁପଚାପ ରହିବାକୁ ପଡ଼େ। ନୀରବତା ନୁହେଁ କେବେ ଦୁର୍ବଳତାର ପରିଚୟ, ଏହା ତ ଦୁଃଖକୁ କିଣିବାର ଏକ ନୀରବ ଉପାୟ। ଅନେକ କିଛି ସହିଯାଇ ବି ନୀରବରେ ଭସିବା ଶିଖାଇ ଦେଇ ଦୁନିଆରେ ନିଜ ସାହେବର ବଞ୍ଚିବା। ପ୍ରତିଟି ନୀରବତା ପଛେ ଏକ କାହାଣୀ ଥାଏ ଲୁଚି, ଯାହାକୁ ପଢ଼ିବା ପାଇଁ ଶବ୍ଦ ନୁହେଁ, ହୃଦୟର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ଓମ୍ ଶାନ୍ତି।